ଅଣ୍ଡା ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ବ୍ୟାପିବାରେ ଲାଗିଛି ବାର୍ଡ ଫ୍ଲୁ। ଜାଣନ୍ତୁ, ଚିକେନ ଛଡ଼ା ଅଣ୍ଡା ଖାଇଲେ ବାର୍ଡ ଫ୍ଲୁ ହେବ କି ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଅଣ୍ଡା ଖାଇବାକୁ ଭଲ ପାଆନ୍ତି, ତେବେ ବର୍ତ୍ତମାନ ଟିକିଏ ସତର୍କ ହୁଅନ୍ତୁ। ବର୍ତ୍ତମାନ ସମୟରେ ତ ବାର୍ଡ ଫ୍ଲୁ ବ୍ୟାପିବାରେ ଲାଗିଛି, ସେଥିପାଇଁ ଲୋକେ ଚିକେନ ଖାଉନାହାନ୍ତି। କିନ୍ତୁ ଅନେକଙ୍କ ମନରେ ଏହା ଧାରଣା ଥିବ ଯେ ଚିକେନ ସିନା ଖାଇପାରିବାନି, କିନ୍ତୁ ଅଣ୍ଡା ତ ଖାଇପାରିବା। ହେଲେ ଆମେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ, ଅଣ୍ଡା ଖାଇବା ମଧ୍ୟ ବର୍ତ୍ତମାନ ସମୟରେ ଆପଣଙ୍କର ଜୀବନ ପାଇଁ ବିପଦ ସାଜିପାରେ। ଗୋଟିଏ ପଟେ ସମଗ୍ର ଦୁନିଆରେ HMPV virus ପାଇଁ ଆଲର୍ଟ ସମସ୍ତେ ରହିଥିବା ବେଳେ ଅନ୍ୟପଟେ ଆମେରିକାରେ ବାର୍ଡ ଫ୍ଲୁ ବିପଦ ବଢ଼ିବାରେ ଲାଗିଛି। ଲୁଇସିଆନାରେ H5N1 ପାଇଁ ଜଣଙ୍କର ମୃତ୍ୟୁ ହୋଇସାରିଛି, ଯାହାକୁ ନେଇ ଏବେ ଭୟ ଅଧିକ ବଢ଼ିଯାଇଛି। ଆମ ଓଡ଼ିଶାରେ ମଧ୍ୟ ବାର୍ଡ ଫ୍ଲୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନେକ ଜାଗାରେ କୁକୁଡ଼ା ମଡ଼କ ଆଉ କାଉ ମଡ଼କ ମଧ୍ୟ ଦେଖିବାକୁ ମିଳୁଛି। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ବୟସ ଥିଲା 65 ବର୍ଷ। ସେ ନିଜ ଘରେ ଅନେକ ଜଙ୍ଗଲୀ ପକ୍ଷୀ ପାଳିଥିଲେ ଆଉ ତାଙ୍କ ସହିତ ସମ୍ପର୍କରେ ଆସିବା ପରେ ସେ H5N1ର ଶିକାର ହୋଇଥିଲେ। ସେଥିପାଇଁ ବର୍ତ୍ତମାନ ସମୟରେ କୁକୁଡ଼ାମାନଙ୍କ ଠାରୁ ଦୂରତା ବଜାୟ ରଖିବାକୁ ପରାମର୍ଶ ଦିଆଯାଉଛି। କିନ୍ତୁ ଅନେକଙ୍କ ମନରେ ପ୍ରଶ୍ନ ଆସୁଥିବ କି ଚିକେନ ସିନା ଖାଇହେବନି, କିନ୍ତୁ ଅଣ୍ଡା ଆମେ ଖାଇପାରିବୁ କି ନାହିଁ? ସତରେ କଣ ଅଣ୍ଡା ଖାଇବା ଦ୍ୱାରା ମଧ୍ୟ ବାର୍ଡ ଫ୍ଲୁ ହୋଇପାରେ? ଏହାକୁ ନେଇ ହେଲ୍ଥ ଏକ୍ସପର୍ଟ କୁହନ୍ତି, ଅଣ୍ଡା ଦୋକାନରେ ଯେଉଁ ଅଣ୍ଡା ମିଳୁଛି, ସେସବୁ ଯଦି ସଠିକ ଭାବରେ ସିଝାଯାଉଛି, ତେବେ ଏହା ଖାଇବା ସୁରକ୍ଷିତ। କାରଣ ଏଭିଆନ୍ ଇନଫ୍ଲୁଏଞ୍ଜା କୁକୁଡ଼ା ଫାର୍ମରେ ହିଁ ବେଶୀ ସଂକ୍ରାମକ ରହିଥାଏ। ଏଥିପାଇଁ ସାବଧାନ ରହିବା ଜରୁରୀ। ଆଉ ଏହା ସଂକ୍ରମିତ ପକ୍ଷୀ କିମ୍ବା ଦୂଷିତ କପଡ଼ା କିମ୍ବା ଜୋତା ସହିତ ସମ୍ପର୍କରେ ଆସିଲେ ବି ବ୍ୟାପିଥାଏ। ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ହିସାବରେ ବାର୍ଡ ଫ୍ଲୁ ଦ୍ୱାରା ସଂକ୍ରମିତ ପକ୍ଷୀଙ୍କର ଅଣ୍ଡା ରିଟେଲ ମାର୍କେଟରେ ପହଞ୍ଚିବା ଆଶଙ୍କା ବହୁତ କମ୍। FDA ଏବଂ USDA 2010ରେ ଏହାର ଯାଞ୍ଚ ମଧ୍ୟ କରିଥିଲା, ଯେଉଁଥିରେ ଜଣାପଡ଼ିଥିଲା କି ଅଣ୍ଡାର ଖୋଳରୁ ମଣିଷକୁ ସଂକ୍ରମିତ ହେବାର ଆଶଙ୍କା ବହୁତ କମ୍। ୱାଶିଂଟନ ୟୁନିଭର୍ସିଟିର ଜଣେ ପ୍ରଫେସର କହିଛନ୍ତି କି ସଠିକ ଭାବରେ ଯଦି ଅଣ୍ଡାକୁ ସିଝାଇ ଖିଆଯାଏ, ତେବେ ଏହା ସୁରକ୍ଷିତ। କିନ୍ତୁ କଞ୍ଚା କ୍ଷୀରରୁ ବର୍ତ୍ତିବା ଦରକାର। ଖାସ କରି ଏଭିଆନ୍ ଫ୍ଲୁ ଦ୍ୱାରା ସଂକ୍ରମିତ ହୋଇଥିବା ଗାଈଙ୍କର କ୍ଷୀର ଆଦୌ ପିଇବା ଉଚିତ ନୁହେଁ। ତାକୁ ଯଦି ସିଝାଇ ପିଆଯାଉଛି, ତେବେ ଏହା ସୁରକ୍ଷିତ। ମୋଟାମୋଟି ଭାବରେ କହିବା, ଏହି ସମୟରେ ଅଣ୍ଡା ନ ଖାଇବା ହିଁ ଭଲ। କିନ୍ତୁ ଯେତେବେଳେ ବି ଯଦି ଆପଣ ଅଣ୍ଡା ଖାଉଛନ୍ତି, ତାହେଲେ ଅଣ୍ଡାକୁ 165 ଡିଗ୍ରୀ ଫାରେନହାଇଟ୍ରେ ସିଝାଇବା ଉଚିତ। Bureau report, Odisha Bhaskar.